ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭବାନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଆଲୋନ୍ରେ ଆପଣଙ୍କୁ ଏକ ନୂଆ ଅଧ୍ୟାୟରେ ସ୍ୱାଗତ କରୁଅଛି। ଆ ପୂର୍ବରୁ ଆମେ ଯାଇଥିଲୁ ବର୍ତ୍ତମାନ ଶିରୁଳି ମହାବୀର। ତ ଶିରୁଳି ମହାବୀର ଗୋଟେ ପାର୍ଟ ଭିଡ଼ିଓ କରିଛି ମୁଁ, ଆପଣ ଯଦି ଦେଖିନାହାନ୍ତି I button ଉପରେ କ୍ଲିକ୍ କରିକି ଦେଖିପାରିବେ। କିନ୍ତୁ ଭିଡ଼ିଓ ସରିଲା ପରେ ତାପରେ ଯେହେତୁ ଶିରୁଳି ମହାବୀର ପାଖରେ ଇନ୍ଦ୍ରେଶ୍ୱର ମନ୍ଦିରଟି ଅଛି, ତ ମୁଁ କେବେ ଚାହିଁଲିନି ଯେ ଇନ୍ଦ୍ରେଶ୍ୱର ମନ୍ଦିରଟିକୁ ବି ମିସ୍ କରିବି। ତ ଆସିଛି। ଆଉ ଇନ୍ଦ୍ରେଶ୍ୱର ମନ୍ଦିର ବହୁତ ପୁରୁଣା ମନ୍ଦିର ଏଠି। ଆଉ ଏଠି ଲୋକମାନେ ଇନ୍ଦ୍ରେଶ୍ୱର କହିଲେ ଯାହାକୁ କୁହନ୍ତି ପ୍ରତ୍ୟେକ ଠାକୁର। ଆପଣ କୌଣସି ପାଇଁ ଆସିବେ ମନସ୍କାମନା ପୂରଣ ପାଇଁ, ଆଉ ନ ପୂରଣ ହେଲା ଏମିତି ଏଠି କିଛି ହେଇନି। ଆଉ ଏଠି ଆଉ ଗୋଟିଏ ଆପଣଙ୍କୁ କହିବାକୁ ଚାହିଁବି, ଇନ୍ଦ୍ରେଶ୍ୱରଙ୍କ ନାମ ଆସିଲା ମାନେ ଲୋକମାନଙ୍କ ମୁଣ୍ଡରେ ଗୋଟେ ପ୍ରଶ୍ନ ହୁଙ୍କି ମାରେ, ତୁମର କିଛି ଚୋରି ହେଇଯାଇଛି କି? ତ କାହିଁକି ଏଇଟା ଆପଣ ଜାଣିବେ ଭିଡ଼ିଓ ଏଣ୍ଡରେ। ତ ଭିଡ଼ିଓ ଶେଷ ଯାଏଁ ରୁହନ୍ତୁ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ, ଯେମିତି ଆପଣ ଦେଖୁଥିବେ, ଇନ୍ଦ୍ରେଶ୍ୱର ମନ୍ଦିର ପାଖରେ। ବଟ୍ ଇନ୍ଦ୍ରେଶ୍ୱର ମନ୍ଦିରର ଗୋଟିଏ ବହୁତ ବଡ଼ କାହାଣୀ ଅଛି, ଇନ୍ଦ୍ରେଶ୍ୱର ମନ୍ଦିର କେମିତି ହେଲା। ତ ଆପଣମାନେ ମୋ ପଛ ଚିତ୍ର ଦେଖିପାରୁଥିବେ, ଏଇ ଚିତ୍ର ଅନୁଯାୟୀ ଗୋଟିଏ କାହାଣୀ ଅଛି ଯେଉଁଟାକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ଏଠି ଗାଈ ଗୁଡ଼ାକ ବହୁତ ଚରୁଛନ୍ତି, ଆଉ ତା ସହିତ ଏଠି ଗୋଟିଏ ହୁଙ୍କାର ଚିତ୍ର ବି ଅଛି, ହୁଙ୍କା ସହିତ ଗୋଟିଏ ସାପ ବି ଆପଣ ଦେଖିପାରୁଥିବେ। ତ କାହାଣୀ କିଛି ଏମିତି। ଆଉ ଏଠି ଆପଣ ଦେଖିପାରୁଥିବେ ଜଣେ ଗୌଡ଼ ପ୍ରଜାତିର ଲୋକ ଯାହାର ନାମ ଗୋପାଳ, ସିଏ ଏଠି ଗାଈ ସବୁ ଚରାଉଥିଲେ। ତ ଘଟଣାଟି ବର୍ତ୍ତମାନ କାହାଣୀ ଏମିତି କିଛି ଏମିତି କି ଗୋଟିଏ ହୁଙ୍କା ଥିଲା, ଆଉ ସେଠି ପ୍ରତିଦିନ ଗୋଟେ ଗାଈ ଆସି ସେଠି କ୍ଷୀର ଦିଏ। ଆଉ କିନ୍ତୁ ହୁଙ୍କାରୁ ଗାଈ ଯେଉଁ କ୍ଷୀର ଦିଏ, ସେ କ୍ଷୀର ସବୁବେଳେ ଅନ୍ତର୍ଦ୍ଧାନ ହେଇଯାଏ। ତ ଲୋକଟି ବର୍ତ୍ତମାନ ସବୁବେଳେ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା କି ଗାଈ ଯେଉଁ କ୍ଷୀର ଦେଉଛି ହୁଙ୍କାରୁ ଯାଉଛି କୁଆଡ଼େ? ତ ସେଇ ସମୟରେ ଏଠି କ'ଣ ହେଲା, ତ ଜଣାପଡ଼ିଲା କି ଏଠି ଜଣେ ଗୋଟେ ନାଗ ସାପ ଯେଉଁକି କ୍ଷୀର ସବୁ ପିଉଛି। ତା ପରଦିନ ବର୍ତ୍ତମାନ ସେଇ ଗୋପାଳ ବେହେରା ନାମକ ଯେଉଁ ଗୌଡ଼ଟି ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା କି ବର୍ତ୍ତମାନ ଏଠି ଯେଉଁ ସବୁ ନାଗସାପ ପିଉଛି, ତୁ ଗୋଟେ କାମ କର, ଏଠି ମୋର ଗୋଟେ ମନ୍ଦିର, ଆଉ ଯାହାର ନାମ ରଖି ତୁ ଇନ୍ଦ୍ରେଶ୍ୱର। ତ ତାଙ୍କରି ଅନୁସାରେ ଏଇ ମନ୍ଦିରର ନାମ ଇନ୍ଦ୍ରେଶ୍ୱର ହେଲା। ଆଉ ଏଠି ପୁରୀ ରାଜାଙ୍କର ବି ତତ୍ତ୍ୱାବଧାନ ଆଉ କିଛି ସାହାଯ୍ୟ ମାଧ୍ୟମରେ ଏହି ମନ୍ଦିରଟି ନିର୍ମିତ ହେଇଥିଲା। ତ ଯେଉଁଟାକି ବହୁତ ମାନେ ସେଇ ଦିନଠାରୁ ଆଉ ଲୋକଙ୍କର ଗୋଟେ ଭକ୍ତି ରହିଛି। ବର୍ତ୍ତମାନ ଏଠି ଯେକୌଣସି ଲୋକ ଆସନ୍ତୁ ତାଙ୍କର ମନସ୍କାମନା ନେଇକି, କି ବର୍ତ୍ତମାନ ଏଠି କିଛି ଲୋକାଲ ଲୋକ ହଉ କି ଆମ ଘର ପାଖ ହଉ, ମୁଁ ଯେତିକି ଶୁଣିଛି ପିଲାଦିନୁ, ଆପଣଙ୍କର ଯଦି କିଛି ଜିନିଷ ଚୋରି ହେଇଯାଇଥାଏ, ତ ଆପଣ ଗୋଟେ କାମ କରିବେ, ଏଠି ଗୋଟେ ଗୁଆ, ଗୋଟେ ନୂଆ ନଡ଼ିଆ, ଯେଉଁଟାକି ମୁଁ ପର କ୍ଲିପ୍ସରେ ଆପଣଙ୍କୁ ଦେଖେଇବି କେଉଁଠି ଗୁଆ ନଡ଼ିଆ ସବୁ ଜମା ହୁଏ ଆଉ କେମିତି ଏଠି କରିକି ମନସ୍କାମନା ପୂରଣ କରନ୍ତି, ଯାହାଫଳରେ ଆପଣ ଯେକୌଣସି ଜିନିଷ ବି ହଜିଯାଉଥିବା ନାଇଁକି ଆପଣ ପାଇବାଟା ସୁନିଶ୍ଚିତ।
ଆପଣମାନେ ଦେଖିପାରୁଥିବେ ଏ ଯେତେ ସବୁ ନଡ଼ିଆ ଅଛି ଆଉ ଗୁଆ ଅଛି, ଏ ସବୁ ଲୋକଙ୍କର ମନସ୍କାମନା ହେଲା ପରେ ଉଠିକି ଏଇ ଜାଗାରେ ରହେ।
ଛୋଟ ପିଲା ଯଦି ଅଛନ୍ତି, ତାଙ୍କର ଜନ୍ମଦିନ ବି ଏ ମନ୍ଦିରରେ ମନେଇ ପାରିବେ ଆଉ ରୋଷେଇର ବି ସୁବିଧା ଅଛି। ଆଉ ଅପି ଭାଇନା ଏଠି ବହୁତ ବଢ଼ିଆ ଲୋକ, ଯେ କି ଆପଣ ଯଦି ରୋଷେଇବାସ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ବି ଯୋଗାଯୋଗ କରିପାରିବେ। ତାଙ୍କ ନମ୍ବର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଏଠି ଆମେ ପୂଜା କଲୁ ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଏ ଅପି ଭାଇନା, ଯିଏକି ବହୁତ ବଢ଼ିଆ ଲୋକ। ଆପଣ ଥରଟେ କଥା ହେଲେ ଆପଣ ଜାଣିପାରିବେ ତାଙ୍କ ସହ ସେ କେତେ ଭଲ ଲୋକ। ତ ଯଦି ଇନ୍ଦ୍ରେଶ୍ୱର ମନ୍ଦିର ଯାଉଛନ୍ତି, ଅପି ଭାଇନାଙ୍କ ସହିତ ଦେଖା ହୁଅନ୍ତୁ ଆଉ କଥା ବି ହୁଅନ୍ତୁ।
ପ୍ରସାଦାସନ ମଙ୍ଗଳକର ମନବାଞ୍ଛା ପୂର୍ଣ୍ଣ କର, ସକଳ ଇଚ୍ଛା ପୂର୍ଣ୍ଣ କର, ସକଳ କାର୍ଯ୍ୟ ମାନସିକ ପୂର୍ଣ୍ଣ କର ମହାପ୍ରକାର ସର୍ବକାର୍ଯ୍ୟ ମଙ୍ଗଳ ବିଧାନ କର ମଣିମା ବାଲମ୍ବରି ବାଲಂ ଖ୍ୟାତ କର ମହିମା ପ୍ରକାଶ ଗୁରୁଦେବ ଶମ୍ଭୁ ସଦାଶିବ ତବ ଶିବ ଶଙ୍କର ମହାଦେବ ଶମ୍ଭୁ ଭଗବାନ ଶଙ୍କର।
ଆମର ପୂଜାପୂଜି ସରିଗଲା ଆଉ ମନସ୍କାମନା ଆମେ ଯାହା ପୂରଣ କରିକି ଗଲୁ। ତ 21 ଦିନ ପରେ ଆର ଫଳ ନିଶ୍ଚିତ ଆସିବ ବୋଲି ମୋର ଆଶା। ତ ଆପଣମାନେ ଆସନ୍ତୁ, କାରଣ ମୁଁ ଯେତିକି କଥାବାର୍ତ୍ତା ହେଲି ଏଠି କାହାର କେହି ଫେଲୁଅର୍ ମାରିନାହାନ୍ତି। ତ ବହୁତ ଭଲ ଜାଗାଟିଏ, ଆସନ୍ତୁ। ଆଉ ବର୍ତ୍ତମାନ ଏଠି ଠାକୁରଙ୍କ ପାଖରେ ଠାକୁରଙ୍କ ଦର୍ଶନ କରନ୍ତୁ, ମନସ୍କାମନା ବି କରନ୍ତୁ। ଇନ୍ଦ୍ରେଶ୍ୱରଙ୍କ ପାଖରେ ପ୍ରତିଦିନ ଶଙ୍ଖୁଡ଼ି ଭୋଗ ହୁଏ, ଯେଉଁଟାକି ବର୍ତ୍ତମାନ ସମୟ ହେଇଯାଇଛି ଆଉ ବର୍ତ୍ତମାନ ସେପଟେ ପୂଜା ବି ଚାଲିଛି। ତ ଆପଣ ଏଠିକି ଆସନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ କିଛି ପଜିଟିଭ୍ ଭାଇବ୍ ସେଠୁ ନେଇକି ଯିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ଟେ କରିବେ ଇନ୍ଦ୍ରେଶ୍ୱରଙ୍କ ପାଇଁ। ରହୁଛି, ଜୟ ଶିବ ଶଙ୍କର। କ'ଣ ନେଇକି ହେଇଛି ମୁଁ?
ଆଉ ପାଣି ବୋତଲ ନେଇକି।
ପଳେଇ।